ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ, ଲୋକଙ୍କ ଖବର ଆମ ନଜର।
ବର୍ତ୍ତମାନ ଆମେ ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତ ଅନ୍ତର୍ଗତ ଯାହାକି ବଡ଼ ନାଗନାର ବ୍ରାହ୍ମଣୀ ନଦୀ କୂଳରେ ଅଛି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଆଜି ବ୍ରାହ୍ମଣୀ ବନ୍ଦାଣ ଏବଂ ନାଗନାଥେଶ୍ୱର ମହୋତ୍ସବର ଆଜି ହେଉଛି ତୃତୀୟ ଦିନ, ଯାହାକି ଖୁବ ଉତ୍ସବମୁଖର ରହିଛି। କିଭଳି ଭାବରେ ଅତିଥିମାନେ ଆସି ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରୁଛନ୍ତି, ଆପଣମାନେ ଦେଖୁଛନ୍ତି ବ୍ରାହ୍ମଣୀ ନଦୀ କୂଳରୁ ସିଧାସଳଖ ଚିତ୍ର ଆପଣ ନା ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ ଦେଖନ୍ତୁ କିଭଳି ଭାବରେ ଯାହାକି ଉତ୍ସବ ମୁଖର ରହିଛି ଆଜି, ଯାହାକି ବର୍ଷାକାଳୀନ ପରିବେଶ ରହିଛି, ତଥାପି ଯାହାକି ଭକ୍ତମାନେ ଆସୁଛନ୍ତି ଏବଂ ଉତ୍ସବ ମୁଖର ରହିଛି। ଆଉ କିଛି ସମୟ ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହାକି ଆରମ୍ଭ ହେଇଯିବ ଏବଂ ଯାହାକି ଚଳିତ ବର୍ଷ 5 ଦିନ ଧରି ଖୁବ ଧୁମଧାମର ସହିତ ନାଗନାଥେଶ୍ୱର ମହୋତ୍ସବ, ଯାହାକି ବ୍ରାହ୍ମଣୀ ବନ୍ଦାଣ ଉତ୍ସବ ହୋଇଛି, ଯାହାକି ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତ ଅନ୍ତର୍ଗତ ବଡ଼ନାଗନା ଗ୍ରାମରେ ଦୂର ଦୂରାନ୍ତରୁ ଯାହାକି ଭକ୍ତ ସବୁ ଆସୁଛନ୍ତି ଏବଂ ଉତ୍ସବକୁ ବୁଲୁଛନ୍ତି, ଦେଖୁଛନ୍ତି ଏବଂ ବାବାଙ୍କ ଆଶୀର୍ବାଦ ନେଉଛନ୍ତି। ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ଯାହାକି ଅତିଥି ରହିଛନ୍ତି, ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରୁଛନ୍ତି। ବ୍ରାହ୍ମଣୀ ଉତ୍ତରବାହୀ ଗଙ୍ଗା ହେଇଥିବାରୁ ବ୍ରାହ୍ମଣୀ ମା ସଦୃଶ, ତେଣୁକରି ତାର କିଭଳି ଭାବରେ ତାର ସୁରକ୍ଷା କରାଯାଇପାରିବ ଏବଂ ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସୁଛନ୍ତି ଏହାକୁ ସୁରକ୍ଷିତ ରଖିବା ପାଇଁ, ଯାହାକି ପ୍ରତିବର୍ଷ ବ୍ରାହ୍ମଣୀ ବନ୍ଦାଣ ଉତ୍ସବ ଚାଲିଛି। ଚଳିତ ବର୍ଷ ଯାହାକି ଚତୁର୍ଥ ବର୍ଷରେ ପହଞ୍ଚିଛି ବ୍ରାହ୍ମଣୀ ବନ୍ଦାଣ ଉତ୍ସବ। ବହୁତ ଉତ୍ସବ ମୁଖ ରହିଛି ବ୍ରାହ୍ମଣୀ ନଦୀ କୂଳ। ଆହୁରି 2 ଦିନ ରହିଛି, ଯାହାକି ଆଜିକୁ 3 ଦିନ ହୋଇଗଲା, ଆହୁରି 2 ଦିନ ରହିଛି। 8ଟା ପଞ୍ଚାୟତର ଯାହାକି ଲୋକମାନେ ଏଇ ବ୍ରାହ୍ମଣୀ ନଦୀ କୂଳରୁ ଠିକ ସନ୍ଧ୍ୟା 4ଟାରୁ 5ଟା ମଧ୍ୟରେ ଆସିକିରି, ଅପରାହ୍ନ 4ଟାରୁ 5ଟା ମଧ୍ୟରେ ଆସି ପହଞ୍ଚୁଛନ୍ତି ଏବଂ ଖୁବ ଉତ୍ସବ ମୁଖର ରହିଛି, ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ଆଜି ଯେଉଁମାନେ ଅତିଥି ରହିଛନ୍ତି, ଆମେ ତାଙ୍କର ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ? ପରିଚୟଟା ଦିଅନ୍ତୁ।
ମୁଁ ଅକ୍ଷୟ ମହାନ୍ତି, ପୂର୍ବତନ ସଭାପତି, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ। ଆଜି ଗୋଟେ ବଡ଼ ଖୁସିର ମୁହୂର୍ତ୍ତ। ଆଜି ନାଗେଶ୍ୱର ଆଜି ଆସି ବ୍ରାହ୍ମଣୀ ନଦୀରେ ଆମେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଛୁ। ଏଭଳିଆ ସୌଭାଗ୍ୟ ଆଜି ମୋର ପ୍ରଥମ ତାଙ୍କ ଜୀବନରେ। ଏଇଟା ହେଉଛି ଗୋଟେ, ମୁଁ ଭାବୁଛି ଗୋଟେ ସବୁଠୁ ବଡ଼ ଖୁସି। ଆଜି ଏଇଭଳିଆ ସୌଭାଗ୍ୟ ଅର୍ଜନ କରିଛି, ଏ ପୀଠକୁ, ଧର୍ମପୀଠକୁ ଆସିକିରି ମୁଁ ଠାକୁରଙ୍କର ସେବାରେ ନିଜକୁ ନିୟୋଜିତ କରିଛି।
ଦୀପ ପ୍ରଜ୍ୱଳନ କରିସାରିଲେଣି?
କରିସାରିଲିଣି, ଦୀପ ପ୍ରଜ୍ୱଳନ କରିସାରିଲିଣି। ତେଣୁ ମୁଁ ନିଜକୁ ବହୁତ ଗୌରବାନ୍ୱିତ କରୁଛି, ନିଜକୁ ଧନ୍ୟ ମନେ କରୁଛି।
ଆଜ୍ଞା, ଆଜି ହଉଛି ତୃତୀୟ ଦିନ ବ୍ରାହ୍ମଣୀ ବନ୍ଦାଣ ଏବଂ ନାଗନାଥେଶ୍ୱର ମହୋତ୍ସବ, କଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି। ତେବେ ଆଜି ତୃତୀୟ ଦିବସ ଆମେ ପହଞ୍ଚେ, ତେବେ ପାଗ ଟିକେ ପ୍ରତିକୂଳ ହେଇଛି। ତା ଭିତରେ ବି ଆମର ବିଶ୍ୱାସ ହାରି ନାହିଁ। ଆମେ ଯେମିତି ନଦୀ ବନ୍ଦାଣ କରିବା, ପବନ ଟିକେ ଟିକେ ହଉଛି, ନଦୀ ଲିଭି ମାନେ ବତି ଲିଭି ଲିଭି ଯାଉଛି, ହେଲେ ବି ମନରୁ ଆଶା ଓ ଖୁସି ଆନନ୍ଦ ଅଛି। କାରଣ ନଦୀକି ଆଜି ଆମେ ସମ୍ପୂର୍ଣ୍ଣ ସମର୍ପଣ କରୁଛେ। ଇଏ ଆମର ଜୀବନ ରେଖା, ଇଏ ଆମ ଜୀବନର ଧାରା। ତେଣୁ ନଦୀ ହଉଛି ଆମର ଗୋଟେ ସଭ୍ୟତାର ସୃଷ୍ଟି କରେ, ସଂସ୍କୃତି ତିଆରି କରେ, ଆମକୁ ଅନ୍ନ ମାନେ ଜଳ ମାନେ ପିଣ୍ଡରେ ପ୍ରାଣ ସଞ୍ଚାର କରେ। ତେଣୁ ଆଜି ଆମେ ତାକୁ ବନ୍ଦଉଛେ, ବହୁତ ଖୁସିର ସହିତ ଆମେ ତାକୁ ବନ୍ଦଉଛେ।
ବହୁତ ସୁନ୍ଦର ଭାବରେ ଯାହାକି ଅତିଥି କହୁଥିଲେ। ଆଉ ଜଣେ ସାରଙ୍କ ପାଖକୁ ଯିବା। ଆଜ୍ଞା, କହିବେ କେତେ ଖୁସି ଅଛନ୍ତି, କଣ ନାଁଟା ପରିଚୟ?
ବହୁତ ବହୁତ ଶତ୍ରୁଘ୍ନ ମାଟି, ଢେଙ୍କାନାଳ। ଯାହା ହଉ, ଏଠି ଏହା ଚତୁର୍ଥ ବର୍ଷ ପାଇଁ ବ୍ରାହ୍ମଣୀ ବନ୍ଦାଣ ଚାଲିଛି। ଯୋଉ ଯୋଉ ଜାଗାରେ ନଦୀ ଉତ୍ତରବାହୀ ହୁଏ, ତାକୁ ଗଙ୍ଗା କୁହାଯାଏ। ଏଇଠି ଆମେ ଗତ ବର୍ଷ ମଧ୍ୟ ବାରୁଣୀ ସ୍ନାନ କରିଥିଲୁ। ଏ ବର୍ଷ ମଧ୍ୟ ସମସ୍ତଙ୍କୁ, ଯୋଉ ଯୋଉମାନେ ଆକୁ ଶୁଣୁଛନ୍ତି ବା ଦେଖୁଛନ୍ତି, ସେମାନେ ମାଘ ସପ୍ତମୀରେ ଆସି ଏଇଠି ବୁଡ଼ ଦେଲେ ଆପଣମାନେ ଗଙ୍ଗାରେ ବୁଡ଼ ଦେଲାର, ତ୍ରିବେଣୀରେ ବୁଡ଼ ଦେବାର ଫଳ ପ୍ରାପ୍ତି ହେବେ। ନାଗନାଥେଶ୍ୱର ମହୋତ୍ସବ ଚତୁର୍ଥ ବର୍ଷରେ ପହଞ୍ଚିଲା। ଆପଣମାନଙ୍କ ସହଯୋଗରେ ଏହା ଆହୁରି ଆହୁରି ବଢି ଚାଲିଛି। ଜୟ ନାଗନାଥେଶ୍ୱର ମହାଦେବ କି।
ଦେଖନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରୁଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ନାଁଟା ଟିକେ ପରିଚୟଟା ଦେବେ ଆଉ କେତେ ଖୁସି ଲାଗୁଛି?
ମୋ ନାଁ ସ୍ୱର୍ଣ୍ଣଲତା ମାଟି। ମୁଁ ଗଲା ବର୍ଷ ଯୋଉ ମାଘ ସପ୍ତମୀରେ ଏଠିକି ବୁଡ଼ ଦେବା ପାଇଁ ଆସିଥିଲି। ଆଉ ଆମର ଯେହେତୁ ଆମର ଗଙ୍ଗା ଉତ୍ତରବାହୀ, ଆମେ ତାକୁ ବ୍ରାହ୍ମଣୀକୁ ଉତ୍ତରବାହୀ ବୋଲି ଆମେ ତାକୁ ଗଙ୍ଗା ବୋଲି କହୁ, ଗଙ୍ଗା ନାମରେ ପରିଚିତ। ଆମର ସେଠି ଆମର ପ୍ରୟାଗ ଯାଇକି ବୁଡ଼ ଦବା ଯାହା, ଆମର ସେ ବ୍ରାହ୍ମଣୀ ନଦୀରେ ବୁଡ଼ ଦବା ହଉଛି ସେୟା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଇଏ ତ ଭାଗ୍ୟରେ ଥିଲେ ବୋଧେ ମିଳେ। ଆଉ କୋଉ ଜନ୍ମରେ କଣ ପୁଣ୍ୟ କରିଥିଲୁ, ଆଜି ଏ ବ୍ରାହ୍ମଣୀ ବନ୍ଦାଣ କରିବା ପାଇଁ ଭଗବାନ ଆମକୁ ପଠେଇଛନ୍ତି। ନାଗନାଥେଶ୍ୱର ମହାଦେବ ଏଠିକି ଆଜି ପଠେଇଛନ୍ତି।
ଆଜ୍ଞା, କଣ କହିବେ, କେତେ ଖୁସି ଅଛନ୍ତି ଆଜ୍ଞା, ଟିକେ ପରିଚୟ ଦେବେ। ଆଜି ତ
ମୋ ନାଁ ଶୈଳବାଳ ମିଶ୍ର, ମୁଁ ଆସିଛି ଢେଙ୍କାନାଳରୁ। ନାଗନାଥେଶ୍ୱରଙ୍କର ଆଜି ହେଉଛି ଚତୁର୍ଥ ନାଗନାଥ ମହୋତ୍ସବ। ଏଠି ଏତେ ସୁନ୍ଦର କାର୍ଯ୍ୟକ୍ରମ, ବର୍ଷା ମାନେ ବର୍ଷା ହେଲେ ବି, ପ୍ରତିକୂଳ ଅବସ୍ଥା ହେଲେ ବି, ଆମେ ଦୀପରେ ନ ଲାଗିବା ସତ୍ତ୍ୱେ ଆମେ ଚାହିଁକିରି ଦୀପକୁ ଲଗେଇକିରି ପ୍ରଦୀପ ମାନେ ପ୍ରଦୀପ ଏଇ ଯୋଉ ବ୍ରାହ୍ମଣୀ ବନ୍ଦନଟା କରିପାରୁଛୁ।
ଆଉ ଏଠି ଯୋଉ ବ୍ରାହ୍ମଣୀରେ ବନ୍ଦନ କଲେ ନିଜର ସମସ୍ତ ପାପ ଧୋଇ ହେଇଯିବ। ତେଣୁ ମାଘ ସପ୍ତମୀରେ ଏଇଠି ସମସ୍ତେ ଆସି ବୁଡ ପକଉଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇଠି ସହଯୋଗ କରିକିରି ଏଇ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ କରନ୍ତୁ। ଧନ୍ୟବାଦ।
ଦେଖନ୍ତୁ, ଯାହାକି ଅତିଥି ମାନେ ଥିଲେ, ଯାହାକି ଆମକୁ ପ୍ରତିକ୍ରିୟା ଦେଉଥିଲେ, କେତେ ସୁନ୍ଦର ଭାବରେ ଯାହାକି ଆଜିକି ତୃତୀୟ ଦିନରେ ପହଞ୍ଚିଛି ବ୍ରାହ୍ମଣୀ ବନ୍ଦାଣ ଏବଂ ନାଗନାଥେଶ୍ୱର ମହୋତ୍ସବ। ଆଜି ବର୍ଷା ଅଛି, ଯାହାକି ସମସ୍ତଙ୍କ ମନରେ ଖୁସି ଅଛି, ତଥାପି ବର୍ଷାରେ ଓଦା ଭିଜି ଭିଜି ଆସି ବର୍ତ୍ତମାନ ଦେଖନ୍ତୁ ଦୀପ ପ୍ରଜ୍ୱଳନ କରୁଛନ୍ତି। ଦୀପ ଲିଭି ଯାଉଛି, ତଥାପି ଆସୁଛନ୍ତି। ଆମର ମୁଁ କୀର୍ତ୍ତନ ମଣ୍ଡଳୀକି ଦେଖେଇବି କିଭଳି ଭାବରେ ଯାହାକି ଦେଖନ୍ତୁ କିଭଳି ଭାବରେ କୀର୍ତ୍ତନ ମଣ୍ଡଳୀ ଯାହାକି ରହିଛନ୍ତି, କେତେ ସୁନ୍ଦର ଭାବରେ ଖୁସି ମୁହୂର୍ତ୍ତ ରହିଛି। ଦୀପ ପ୍ରଜ୍ୱଳନ ରହିଛି, କୀର୍ତ୍ତନ ମଣ୍ଡଳୀ ରହିଛି, ଉତ୍ସବ ମୁଖର ରହିଛି ଆଜି ତୃତୀୟ ସନ୍ଧ୍ୟାରେ, ଯାହାକି ବ୍ରାହ୍ମଣୀ ମହୋତ୍ସବରେ ବ୍ରାହ୍ମଣୀ ବନ୍ଦାଣ ଏବଂ ନାଗନାଥେଶ୍ୱର ମହୋତ୍ସବ। ଆଉ କୀର୍ତ୍ତନ ଯାହାକି ରହିଛନ୍ତି ମଣ୍ଡଳୀ, ସେ କୋଉଠୁ ଆସିଲେ, ଆମେ ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, କୋଉଠୁ ଆସିଲେ? କେତେ ଖୁସି
ମା ମଙ୍ଗଳା ସଂକୀର୍ତ୍ତନ ମଣ୍ଡଳୀ। ଆଜି ଠାକୁରଙ୍କ ନାମ ନେଇ ଭାରି ଖୁସି ଅଛି। ବ୍ରାହ୍ମଣ ବନ୍ଦନା ଆମେ ସବୁ ବର୍ଷ ଆସୁଛୁ। ଆମ କୋଟପାଳ ସଂକୀର୍ତ୍ତନ ମଣ୍ଡଳୀ ନୂଆ
ଯାହାକି ସୁନ୍ଦର ଭାବରେ ଦେଖନ୍ତୁ କୀର୍ତ୍ତନ ମଣ୍ଡଳୀ ରହିଛନ୍ତି, ମହିଳା କୀର୍ତ୍ତନ ମଣ୍ଡଳୀ, ଯାହାକି ତୃତୀୟ ଦିନରେ ଆଜି ପହଞ୍ଚିଛି ଯାହାକି ଚତୁର୍ଥ ବ୍ରାହ୍ମଣୀ ବନ୍ଦାଣ ମହୋତ୍ସବ, ଯାହାକି 8ଟା ଗାଁ ପଞ୍ଚାୟତର ଲୋକମାନେ ଆସୁଛନ୍ତି। ନଦୀକୁ ବେଶ ଉତ୍ସବମୁଖର ରହିଛି ଆଜି ସନ୍ଧ୍ୟାକାଳୀନ, ଯାହାକି ଆଉ କିଛି ସମୟ ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ, ଯାହାକି ପ୍ରଭୁ ଶ୍ରୀ ଶ୍ରୀ ନାଗନାଥେଶ୍ୱରଙ୍କ ପୀଠରେ। ଆଉ ମୀନା ବଜାର ବି ରହିଛି। ଆପଣମାନେ ଆସନ୍ତୁ, ପ୍ରଭୁ ଶ୍ରୀ ଶ୍ରୀ ନାଗନାଥେଶ୍ୱରଙ୍କର ଦର୍ଶନ କରିବା ସହିତ ଆପଣ ମେଳା ବୁଲିବାର ମଜା ନିଅନ୍ତୁ। ଢେଙ୍କାନାଳ ନାଗନାରୁ ବାପିନ କୁମାର ସାହୁ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।